ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଥିବା ମୋର କାଳିକା ପ୍ରସାଦର ଗ୍ରାମବାସୀ ବୃନ୍ଦ ଓ ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ନରହରି ସାମଲଙ୍କୁ ମୋର ନମସ୍କାର। ଭାଇମାନେ, ଆପଣମାନେ ଜାଣିଥିବେ ଆମ ଅଞ୍ଚଳର ଯୁବକମାନେ ବସା ଉଠା କରିବାକୁ ଘର ଖଣ୍ଡେ ନଥିଲା। ବହୁ ନେତା ମନ୍ତ୍ରୀ ଗ୍ରାମ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରିବା ପରେ ବିଧାୟକ ନରହରି ସାମଲ ତାଙ୍କ ନିଜସ୍ୱ ଖର୍ଚ୍ଚରେ ଗ୍ରାମରେ ଗୋଟିଏ କ୍ଲବ ଘର ନିର୍ମାଣ କରିଥିଲେ। ମୁଁ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି, ତାଙ୍କୁ କରତାଳି ସହିତ ସ୍ୱାଗତ ଜଣାନ୍ତୁ।
ମାରରେ କରଦଳି ମାର ସବୁ।
ବନ୍ଧୁଗଣ, ଆପଣ ଜାଣିଥିବେ ଆମ ଅଞ୍ଚଳରେ ନିଶା କାରବାର ବଢିବାରେ ଲାଗିଛି। ନିଶା କାରବାର ତାଙ୍କର ବ୍ୟବସାୟ ବଢେଇବାରେ ଲାଗିଛନ୍ତି। ତାଙ୍କୁ ରୋକିବା ପାଇଁ ମୁଁ ବିଧାୟକ ମହାଶୟଙ୍କୁ କିଛି କହିବାକୁ ଅନୁରୋଧ କରୁଛି। ଏତିକି କହିକି ଜୟ ହିନ୍ଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ହରିଦାସପୁରର ଆବାଳ ବୃଦ୍ଧ ବନିତା ଲତା ତଥା ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୁଁ
ହଁ, ପାଣି ଟିକେ ଦିଅ।
ଆବାଳ ବୃଦ୍ଧ ବନିତା ଲତା ତଥା ଉପସ୍ଥିତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ମୋର ଏତିକି ବକ୍ତବ୍ୟ ଶେଷ କରୁଛି।
ଗୋଟିଏ ଯେ ରହିବ।
ହ୍ୟାଲୋ ଭାଇ, ହ୍ୟାଲୋ ଭାଇ, ନିଆଁ ଲାଗିଯାଇଛି।
Oh my God! ଭାଇ, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଏଇ ସଙ୍ଗେ ସଙ୍ଗେ ଆସିଲି।
ହଁ, ନେଇଯା, ପୁରା ନେଇଯା, ନେଇଯା।
ନା, ମୁଁ ଏବେ ଫୋନ କରିବା କଥା ଫାଷ୍ଟ ଶୁଣନ୍ତୁ। ହ୍ୟାଲୋ, ହ୍ୟାଲୋ, ମୁଁ ନରହରି ସାମଲ କହୁଛି। Hello, hello.
ଆରେ କାହିଁକି ମିଛଟାରେ ଫାୟାର ଷ୍ଟେସନକୁ ପରି ଗରଉ ଭାଇ ମୁଇଁ ମୁବିନୁ ଅନ୍ୟ ଗତି।
ତୁମେ କିଏ? ତୁମମାନଙ୍କର ଉଦ୍ଦେଶ୍ୟ କଣ?
ଆରେ ବିଧାୟକ,
ତୁ ଏତିକି ଟିକେ ବୁଝିପାରୁନୁ, ଏ ନିଆଁ ଲଗାଇବାଟା ଗୋଟାଏ ଉପାୟ।
ପ୍ରଣୟ, ଏଇ ଶଳାଟାକୁ
ଗୋଟେ ଷଡ଼ଯନ୍ତ୍ର।
ଫୋନଟା ଦେଇଦିଅରେ, ବିଚରାଟା ବଞ୍ଚିଯିବ।
ଆରେ ବିଧାୟକ,
ଆଉ କିଛି ଦିନ
Hello, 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 hello.
ଆରେ ଛୋଟ, ଏ ଶଳା ବିଧାୟକ କଥା ବୁଝିଦବ ବେ।
ଆରେ
ତୋରି ଭଳି ମୋର ବି ଏମିତି ଦିନେ ଅବସ୍ଥା ମୋ କଥାଟାକୁ ସେତେବେଳେ କେହି ଶୁଣି ନଥିଲେ, ଆଉ ତାରି ପ୍ରତିବଦଳରେ ମିଳିଥିଲା ପୋଲିସର ଲାଠିମାଡ଼ ଆଉ ନେତା ମନ୍ତ୍ରୀ ମାନଙ୍କର ଲାଞ୍ଛନା।
ହେଲେ ତାପରେ କଣ ହେଲା?
ଶୁଣିବୁ ବିଧାୟକ, ସେଦିନ ସେ କାହାଣୀ ମନେ ପଡ଼ିଲେ ଶରୀରରେ ପ୍ରବାହିତ ହେଉଥିବା ରକ୍ତ କଣିକା ଗୁଡାକ 100 କିଲୋମିଟର ସ୍ପିଡରେ ପ୍ରବାହିତ ହେବାକୁ ଲାଗୁଛି। ତାହେଲେ ଶୁଣ, ମୋ ବାପା ଜଣେ ମନ୍ତ୍ରୀଙ୍କର ଦରୱାନ ଥିଲେ। ମୋର ଏ ଛୋଟିଆ ସଂସାରଟି ହସ ଖୁସିରେ ଫାଟି ପଡୁଥିଲା। ହେଲେ ଗୋଟେ ଅଦିନିଆ ଝଡ଼ ମୋ ସଂସାରଟାକୁ ଛାରଖାର କରିଦେଲା। ସେଦିନ ମୋ ବାପା ଡ୍ୟୁଟିରେ ଥାନ୍ତି। ଗୋଟେ ଗରିବ ଝିଅ ଚାକିରି ଆଶାରେ ମନ୍ତ୍ରୀଙ୍କ ପାଖକୁ ଆସିଥାଏ। ହେଲେ ସେ ମନ୍ତ୍ରୀ ସେ ଝିଅକୁ ବଳାତ୍କାର କରି ତଣ୍ଟି ଚିପି ମାରିଦେଲା ଆଉ ଦୋଷଟା ଲଦିଦେଲା ମୋ ବାପାଙ୍କ ମୁଣ୍ଡରେ।
ହେଲେ ତାପରେ କଣ ହେଲା?
ସେଦିନ କୋର୍ଟର କାଠଗଡ଼ାରେ ଯେତେ ନେହୁରା ହେଲେ ବି ମୋ କଥା କେହି ଶୁଣିଲେନି। ସମାଜର ବଡ଼ ପଣ୍ଡାଙ୍କ ଇଙ୍ଗିତରେ ଚାଲୁଥିବା ମିଛ ଆଇନ, ମିଛ ସାକ୍ଷୀ ଆଉ ମିଛ ପ୍ରମାଣକୁ ନେଇ ମୋ ବାପାଟାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ହେଲେ ସେଇ ଦିନଠାରୁ ମୁଁ ଶପଥ ନେଲି, ଏ ସ୍ୱାର୍ଥପର ସମାଜରେ ମୁଁ କାହାକୁ ଶାନ୍ତିରେ ବଞ୍ଚିବାକୁ ଦେବି।
ମୁଁ ତମ ମନର କଥା ବୁଝୁଛି ବାବୁ, ହେଲେ ମୁଁ ତମକୁ ଅନୁରୋଧ, ହେଲେ ମତେ ତମ।